ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ପକ୍ଷରୁ କଳପଡ଼ାରେ ବାର୍ଷିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ ସଭାପତି ଇଞ୍ଜିନିୟରିଂ ଗିରିଜା ଶଙ୍କର ପତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଏପ୍ରିଲ ମାସରେ ବାର୍ଷିକ ଉତ୍ସବ କିପରି ପାଳନ କରାଯିବ, ଏନେଇ ଆଲୋଚନା ହୋଇଥିଲା। ଏଥିରେ ସମାଜସେବୀ ଦେବୀପ୍ରସାଦ ପତି, ବରିଷ୍ଠ ସାମ୍ବାଦିକ ଅନିଲ ଦାସ, ଋଷିକେଶ ଜେନା, ବିଶ୍ୱରଞ୍ଜନ ଜେନା, ଲଲାଟ କିଶୋର ଚୌଧୁରୀ, ପ୍ରେମାନନ୍ଦ ମହାରଣା, ଦୁଲାଇ ଭୋଇ, ବଳରାମ ନାୟକ, ଶ୍ରୀ ଗୋକୁଳ ପ୍ରଧାନ, ରବୀନ୍ଦ୍ର ପାତ୍ର, ଶ୍ରୀ ଅନିରୁଦ୍ଧ ରାଉଳ, ବେଣୁଧର ବେଉରା, ଯୁବରାଜ ପଣ୍ଡା, ରୋହିତ କୁମାର ସ୍ୱାଇଁ, ସଞ୍ଜିତ କୁମାର ଦାସ, ତ୍ରିଲୋଚନ ପତି, ସଚିକାନ୍ତ ବେଉରା, ରାକେଶ ରାଉତ, ରଞ୍ଜନ ନାୟକ, ଅନାଦିଚରଣ ବେହେରା, ଶ୍ରୀକାନ୍ତ ବେଉରା, ତ୍ରିଲୋଚନ ପତି, ବରିଷ୍ଠ ସାମ୍ବାଦିକ ଚନ୍ଦନ ମହାନ୍ତି, ନିରଞ୍ଜନ ଆଚାର୍ଯ୍ୟ, ସୁକାନ୍ତ ବେଉରା, ସୁଶାନ୍ତ ଜେନା ପ୍ରମୁଖ ବୈଠକରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ସେ ସଭାପତି 42 ମୌଜାସ୍ଥିତ କଳପଡ଼ାରେ ପଖାଳ ଦିବସ ପାଳନ କାର୍ଯ୍ୟକ୍ରମକୁ ଆୟୋଜନ କରି ସମସ୍ତଙ୍କ ଉପସ୍ଥିତିରେ ଦିବସକୁ ଉଦ୍ଘାଟିତ କରିଥିଲେ। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗ ଦେଇଥିଲେ। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସମ୍ପାଦକ।
ଆଜି କ'ଣ ଆଜ୍ଞା କାର୍ଯ୍ୟକ୍ରମ ଥିଲା ଯେ ପ୍ରସ୍ତୁତି ବୈଠକର?
ଆଜି ଆମର ପ୍ରସ୍ତୁତି ବୈଠକ ଥିଲା ଆଗାମୀ ଆମର ଯେଉଁ ବାର୍ଷିକ ଉତ୍ସବ ତା ପାଇଁ। ତା ସାଙ୍ଗରେ ଆମର ପଖାଳ ଦିବସ ବି ଆମର ଆଜି କରାଯାଇଥିଲା। ଆମର ସମସ୍ତ କାର୍ଯ୍ୟକର୍ତ୍ତା, ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଡକାଯାଇଥିଲା। ବରିଷ୍ଠ ଆମର ଯିଏ ସଭ୍ୟ ଅଛନ୍ତି, ସମସ୍ତଙ୍କୁ ଆମେ ଡାକିକି ଏଇ କାର୍ଯ୍ୟକ୍ରମଟି କରିଥିଲୁ ଆଉ ବିଭିନ୍ନ ବିଷୟରେ ଆମର ଆଲୋଚନା ଓ ପର୍ଯ୍ୟାଲୋଚନା କରାଗଲା।
ବିଭିନ୍ନ ପ୍ରକାର ସମସ୍ୟା ବି ଲୋକମାନେ ଏଠାରେ ରଖିଲେ, ଆମେ ଯାହା ଜାଣିବାକୁ ପାଇଲୁ, ଏବଂ ଆଗାମୀ କାର୍ଯ୍ୟକ୍ରମ।
ଦେଖନ୍ତୁ, ସମସ୍ୟା ଅନେକ ଗୁଡ଼ିଏ ଅଛି। ଆମେ ସେଇ ସମସ୍ୟା ଉପରେ ବିଭିନ୍ନ ଆଲୋଚନା କରାଗଲା। ଆଗାମୀ ଦିନରେ ଆମେ ପ୍ରଶାସନିକ ସ୍ତରରେ ଆମେ ତାଙ୍କୁ ଭେଟିବୁ, ଆଲୋଚନା କରିବୁ ଏବଂ ଯେଉଁ ସାଧାରଣ ଲୋକ ଯେଉଁମାନେ ଯାଇପାରୁନାହାନ୍ତି, ବ୍ଲକ ହେଉ, ବିଭିନ୍ନ ତହସିଲ ହେଉ, ମେଡ଼ିକାଲ ହେଉ, ଯେଉଁ ପ୍ରକାର ଅସୁବିଧା ଅଛି, ସେ ଅସୁବିଧାକୁ ଆମେ ଯାଇକି ଲିଖିତ ଭାବେ ଦେବୁ ଏବଂ ତାଙ୍କ ପାଖରେ ଉପସ୍ଥାପନା କରିବୁ।
ଆଉ କ'ଣ ରହିବ ଆହ୍ୱାନ ଯୁବପିଢ଼ିମାନଙ୍କୁ, କିଭଳି ଦଳ ସହିତ ସୁଦୃଢ଼ ଭାବରେ ରହିବେ?
ବର୍ତ୍ତମାନ ମୁଁ ସମସ୍ତ କଟକ ସଦର ଯୁବକ ଭାଇମାନଙ୍କୁ ଅନୁରୋଧ କରିବି ଯେ ଆମର ଓଡ଼ିଶା ରାଷ୍ଟ୍ରବାଦୀ ସଂଘରେ ସେମାନେ ଯୋଗଦାନ କରନ୍ତୁ ଏବଂ ଆମର ଏଇ ଯେଉଁ ରାଷ୍ଟ୍ରବାଦୀ ଚିନ୍ତାଧାରା ଯେ ରାଷ୍ଟ୍ର ସର୍ବୋପରି, ଏଇଟା ହେଲା ଆମର ଆହ୍ୱାନ, ସେଥିରେ ସମସ୍ତେ ଆସି ଯୋଗଦାନ କରନ୍ତୁ ଏବଂ ଆମର ଯେଉଁ ଦୁର୍ନୀତିମୁକ୍ତ କଟକ ସଦର ଏବଂ ଆମର ଯେଉଁ ବିଭିନ୍ନ ପ୍ରକାରର ହେଉଛି କରପସନ୍, ଯେଉଁଗୁଡ଼ାକି ଆମେ ଚାହୁଁଛେ କମେଇବା ପାଇଁ, ସେ ଜିନିଷ ହେଇପାରୁନାହିଁ। ତା ପାଇଁ ଆମେ ବହୁତ ଜୋର ଯୁବକମାନେ ଯେତେବେଳେ ଆଗେଇବେ, ଯୁବକମାନେ ଆଗକୁ ଆସିବେ, ଛାତ୍ରମାନେ ଆଗକୁ ଆସିବେ, ତାପରେ ଯାଇକି ଆମର ଏଇ କରପସନ୍ ବନ୍ଦ ହେବ, ନହେଲେ ସେ ପର୍ଯ୍ୟନ୍ତ ଯାଏଁ ବନ୍ଦ ହେଇପାରିବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଯୁବ ଭାଇମାନେ, ଛାତ୍ରମାନେ, ସମସ୍ତେ, ମହିଳାମାନେ ସମସ୍ତେ ଆଗକୁ ଆସନ୍ତୁ ଏବଂ ଏ ଯେଉଁ ଦୁର୍ନୀତି ହେଉଛି, ଏ ଦୁର୍ନୀତିକୁ ରୋକିବା ପାଇଁ ସେମାନଙ୍କ ସୁଚିନ୍ତିତ ମତାମତ ଦିଅନ୍ତୁ। ଧନ୍ୟବାଦ।
ଶ୍ରୀ ଗିରିଜା ଶଙ୍କର ପତି, ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସଭାପତି।
ଆଜି ଯେଉଁ ପ୍ରସ୍ତୁତି ବୈଠକ ବସିଥିଲା ତାର
ତ ତିନିଟା କାର୍ଯ୍ୟକ୍ରମ ନେଇକି ଆମେ ଏଠି ଏକାଠି ହେଇଥିଲୁ। ହେଲା ଆମର ଓଡ଼ିଶା ରାଷ୍ଟ୍ର ସଂଘର ବାର୍ଷିକ ଉତ୍ସବ ଏପ୍ରିଲ ମାସରେ କିଭଳି ପାଳନ କରାଯିବ, ତାର ରୂପରେଖ ପ୍ରସ୍ତୁତ ସବୁ ପାଇଁ ବୈଠକ ହେଇଥିଲା। ତା ସହିତ ଆଜି ଆମେ ପଖାଳ ଦିବସଟା ପାଳନ କଲୁ। ଆମେ ଯେହେତୁ ମୁଁ ନଥିଲି, ବାହାରେ ଥିଲି, ସମସ୍ତ ସଂଗଠନ ଲୋକ ଥିଲେ, ଆମେ ଆଜି ପଖାଳ ଦିବସଟା ପାଳନ କରିବା। ସେଇଟା ଆମେ ସମସ୍ତେ ମିଳିତ ଭାବେ ବସି ପଖାଳ ଇଏ ଉପଭୋଗ କଲୁ, ଖାଇଲୁ। ଆଉ ଆଗାମୀ ରୂପରେଖ ନେଇକି ସମାଜର ଅପରିସ୍ଥିତିକ ଯେଉଁ ସ୍ଥିତି ସବୁ ଉପୁଜୁଛି, ତା ବିଷୟରେ ବିସ୍ତୃତ ଆଲୋଚନା କରାଗଲା। କେମିତି ତାକୁ ଆମେ ପ୍ରତିକାର କରିବୁ, ଆମେ ପ୍ରଶାସନ ପାଖରେ ପହଞ୍ଚିବୁ, ତା ବିଷୟରେ ଆଲୋଚନା କରାଗଲା।
ବିଭିନ୍ନ ସମସ୍ୟା ଏଠି ଆମେ ଜାଣିବାକୁ ପାଇ
ହେଉଛି ବହୁତ ମୌଳିକ ପରିସ୍ଥିତି ଅଧିକାର ନେଇକି ଏଠି ବିସ୍ତୃତ ଆଲୋଚନା ହେଲା। ସେଭଳି କିଛି ବଡ଼ ବଡ଼ ଇଏ କରାନି। ଆମର ସାଧାରଣ ଜନତା କିପରି ମାନେ ଅପରିସ୍ଥିତି ଜାଗାରେ ଅଛନ୍ତି, ଭତ୍ତା ନେଇକି, ଆବାସ ଯୋଜନା ନେଇକି, ସ୍ୱାସ୍ଥ୍ୟ ନେଇକି, ମେଡ଼ିକାଲରେ ଶିକ୍ଷାର ଅବନତିକୁ ନେଇକି ଏସବୁ ବିଷୟରେ ଆଲୋଚନା କରାଗଲା। ତାର କେମିତି ପ୍ରତିକାର କରାଯିବ, ଆଗକୁ କେମିତି ତା ସମାଧାନଟା ବାଟ ହେବ, ତା ବିଷୟରେ ଆଲୋଚନା କରାଗଲା। ଆପଣଙ୍କୁ ଆହ୍ୱାନ ଦେବି କି ଆଜିକାଲି ସୋସିଆଲ ମିଡ଼ିଆ ଗୋଟେ ଭଲ ମାଧ୍ୟମ, ବଟ୍ ତାର ପ୍ରତ୍ୟେକଟି ତଥ୍ୟ ଉପରେ ଇଏ ନ କରି ନିଜେ ସେ ତଥ୍ୟ ସଂଗ୍ରହ କରନ୍ତୁ ଆଉ ସେ ତଥ୍ୟକୁ ନେଇକି ତାଙ୍କର ନିଜର ଭୂମିକା ସମାଜ ପ୍ରତି ଆଉ ସମାଜକୁ ସୁଦୃଢ଼ ହୋଇପାରିବ, ତାକୁ କ'ଣ କଲେ ସେମାନେ ସବୁ ସଂଗଠିତ ହେଇକି ପ୍ରଶାସନ ପାଖରେ ପହଞ୍ଚିବା, ସରକାର ପାଖରେ ପହଞ୍ଚିବା, ତା ସମାଧାନ କରିବା, ତାଙ୍କୁ ସେ ଆହ୍ୱାନ ଦେବି। ଆଉ ସେ ସଂଗଠିତ ହେଇ କରନ୍ତୁ, ଏକତ୍ର ଏକ ମନ ନେଇକି କରନ୍ତୁ କାର୍ଯ୍ୟ।
ପୂର୍ବତନ କଟକ ଜିଲ୍ଲା ବିଜେପି ଉପସଭାପତି।
ଆଜି ଯେଉଁ ବୈଠକ ବସିଥିଲା?
ଦେଖନ୍ତୁ, ଆଜି ରାଷ୍ଟ୍ରବାଦୀ ସଂଘ ତରଫରୁ ଆଜି ଗୋଟେ ପ୍ରସ୍ତୁତି ବୈଠକ ସହିତ ଗୋଟେ ଯେଉଁ ଓଡ଼ିଆର ପାରମ୍ପରିକ ଖାଦ୍ୟ ପଖାଳ, ଏ ପଖାଳ ଦିବସ ଆଜି ପାଳନ କରାଗଲା। ଏ ପଖାଳ ଦିବସରେ ଆମ କଟକ ସଦର ନିର୍ବାଚନରେ ବହୁ ବନ୍ଧୁ ଯୋଗ ଦେଇଥିଲେ, ସବୁ ପଖାଳର ମଜା ନେଲେ। ତେଣୁକରି ବହୁତ ଆନନ୍ଦର ସହିତ ପଖାଳ ଖାଇବା ପରେ ଏଠି ସଂଗଠନର କେମିତି ବିକାଶ ହେବ ଏବଂ ସଂଗଠନ କିଛି ଏ କଟକ ସଦର ଅଞ୍ଚଳରେ ପ୍ରଥମେ ଯେଉଁ ସାଧାରଣ ଲୋକଙ୍କର ମୌଳିକ ଅଧିକାର ପାଇଁକି ଆଗାମୀ ଦିନରେ ଜୋରଦାର ଲଢ଼େଇ କରିବ।